ଫାଇନାଲି ଆଜି +2 ପିଲାଙ୍କ ରେଜଲ୍ଟ ବାହାରି ଯାଇଛି, ୟାର ମଧ୍ୟ ବାହାରି ଯାଇଛି। ଇଏ ସାଇନ୍ସ ଷ୍ଟୁଡେଣ୍ଟ। ତ ମାର୍କ କେତେ ଅଛି ଟିକେ କହିଲୁ?
ତ ମୋର ଅଛି 360, ଫାର୍ଷ୍ଟ ଡିଭିଜନ।
ଆଉ ତ 360 ମାର୍କ ରହିଲା, ଆପଣମାନେ ସମସ୍ତେ ଶୁଣିଲେ। ଇଏ ଯେତେବେଳେ ଏକ୍ଜାମ୍ ଦେଉଥିଲା, ମୁଁ ତାକୁ କଲେଜ ନେଇକି ଯାଉଥିଲି କପି ଦେବା ପାଇଁ, କିନ୍ତୁ କପି ଦେବାରେ ମୁଁ ହାରି ଯାଇଥିଲି, କାହିଁକି ନା ଆମ ନରସିଂହପୁର କଲେଜ ଟୋଟାଲି କପି ନାହିଁ। କଟକ ନରସିଂହପୁର ଆଉ ଏମିତି ଏକ କଲେଜ ନରସିଂହପୁର, ଟୋଟାଲ କେହି କପି ନାହିଁ। ଆଉ କେଉଁ ଷ୍ଟୁଡେଣ୍ଟ ମାନେ ନରସିଂହପୁର କଲେଜରେ ଏକ୍ଜାମ୍ ଦେଇଛ, ଟିକେ କମେଣ୍ଟରେ କହିବ।
ତ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମେ ଯେତେବେଳେ ଭିଡ଼ିଓ କରୁଥିଲୁ ନା ଭାଇର ମୋର, ତ ସବୁ ଲୋକ ଆମକୁ କହିଲେ, ୟାକୁ ଭିଡ଼ିଓ ନେଇ କାହିଁ କରଉଛୁ ଭାଇ, ଫେଲ୍ ହେଇଯିବ, ଇଏ ହେଇଯିବ। ତ ଆପଣମାନଙ୍କୁ ଗୋଟିଏ ସଜେସନ୍ ଦେବି, ସେତେବେଳେ ମୁଁ ତାଙ୍କ କଥା ଶୁଣିଲିନି, ମୋ ପାଠକୁ ପାଠ ଟାଇମ୍ ଦେଲି ଆଉ ସବୁ ଟାଇମ୍ ମ୍ୟାନେଜମେଣ୍ଟ କରିକି ମୁଁ ଭିଡ଼ିଓ ବି ବନାଏ। ତ ଆପଣମାନଙ୍କୁ ଏଇଟା ଗୋଟେ ସଜେସନ୍। ତ ଆପଣମାନେ ବି କମେଣ୍ଟରେ କୁହନ୍ତୁ ଆପଣଙ୍କର ରେଜଲ୍ଟ କେମିତି ହେଇଛି ଆଉ କେତେ ମାର୍କ ଅଛି। ତ ମୋର ତ 360 ଅଛି, ଆପଣଙ୍କର କେତେ ଅଛି?
ତ ସେଇ ଟାଇମ୍ରେ ୟାର ମୋର ଭିଡ଼ିଓ ବି କରୁଥିଲୁ ଏକ୍ଜାମ୍ ଟାଇମ୍ରେ, ବହୁତ ଲୋକଙ୍କଠୁ ବହୁତ କଥା ମୁଁ ଶୁଣିବାକୁ ମୋତେ ପଡ଼ିଛି। ତ ଫାଇନାଲି ଯାହା ହଉ ଇଏ ପାସ୍ ହେଇଗଲା, ବହୁତ ଖୁସି ଲାଗିଲା। ତ ଆପଣଙ୍କ ରେଜଲ୍ଟ କେତେ ଅଛି ତ କମେଣ୍ଟରେ ନିହାତି ଭାବରେ କହିବ।